ସିପିଆଇ ପକ୍ଷରୁ ଜନସେବା ଦଳର ଗୋଟେ ପ୍ରଶିକ୍ଷଣ ଶିବିର ରାଜ୍ୟସ୍ତରୀୟ କାକଟପୁର ନିକଟ କୁଣ୍ଢେଇହାଟଠାରେ ଅନୁଷ୍ଠିତ ହୋଇଛି। ଏଠାରେ ବିଭିନ୍ନ ଯୁବବର୍ଗମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ଏହି ପ୍ରଶିକ୍ଷଣର କ'ଣ ଆବଶ୍ୟକତା ରହିଛି ଏବଂ ସିପିଆଇ ଦଳ ପକ୍ଷରୁ କିଭଳି ଭାବରେ ଏହାର କାର୍ଯ୍ୟକ୍ରମ ଜାରି ରହିଛି, ଆମ ସହିତ ସିପିଆଇ ନେତା ଅଛନ୍ତି, କର୍ମୀ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ସିପିଆଇ ପକ୍ଷରୁ ଗୋଟେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଚାଲିଛି, କିଭଳି ଭାବରେ ଯୁବକମାନଙ୍କୁ ଆପଣ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଉତ୍କଳ ରାଜ୍ୟ ପରିଷଦ ତରଫରୁ ଆମର କୁଣ୍ଢେଇହାଟଠାରେ ଏକ ରାଜ୍ୟସ୍ତରୀୟ ଜନସେବା ଦଳର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗତ 24 ତାରିଖ ଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ସାମାଜିକ ପରିବର୍ତ୍ତନ, ଅର୍ଥନୈତିକ ପରିବର୍ତ୍ତନ, ସାଂସ୍କୃତିକ ପରିବର୍ତ୍ତନ ପାଇଁ ଦେଶରେ ଯୁବ ସମାଜର ବିଶେଷ ଭୂମିକା ଅଛି। ତେଣୁ ଦେଶରେ ଯେଉଁ ପ୍ରକାର ଆମେ 1000 ବର୍ଷର ତଳର ପୁରୁଣା ସଂସ୍କୃତିକୁ ଆବରଣ ନେବା ପାଇଁ ଗୋଟେ ଅପପ୍ରଚେଷ୍ଟା ଚାଲିଛି, ତାରି ପାଇଁ ଆମର ଯୁବକମାନଙ୍କୁ ସଚେତନ କରିବା ପାଇଁ ଏ ଜନସେବା ପ୍ରଶିକ୍ଷଣ କେନ୍ଦ୍ର ଏଠାରେ ସ୍ଥାପନ କରାଯାଇଛି ବା ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଦେଶ
ନିଶ୍ଚିତ ଭାବରେ ଏଇଭଳି ଭାବରେ ଗୋଟେ ପ୍ରଶିକ୍ଷଣ ଦିଆଯାଉଛି। ଆଜ୍ଞା, କ'ଣ କହିବେ, କେଉଁ କେଉଁ ସ୍ଥାନରୁ ଏଠାରେ ପିଲାମାନେ ଆସିଛନ୍ତି ଏବଂ କେତେ ସଂଖ୍ୟକ ପିଲାମାନେ ଏଠି ପ୍ରଶିକ୍ଷଣ ଦିଆହେଉଛି, କିଭଳି ଭାବରେ ତାଙ୍କୁ ପ୍ରଶିକ୍ଷଣ ଦିଆହେଉଛି?
ଆମେ କାକଟପୁର ସିପିଆଇ ପାର୍ଟି ତରଫରୁ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପାଖାପାଖି ପ୍ରାୟ 8-10ଟି ଜିଲ୍ଲାରୁ ଆସି ଆମ ପାଖରେ କ୍ୟାମ୍ପରେ ଅଛନ୍ତି ଏବଂ ଇଏ 24ରୁ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ଯେଉଁଟାକି ଗତ 2 ଦିନ ଚାଲୁ ରହିଛି। ଏବଂ ଇଏ ଟ୍ରେନିଂଟା ବନ୍ୟା ହେଉ, ବାତ୍ୟା ହେଉ ବା ବିଭିନ୍ନ ସାମାଜିକ ଦୁର୍ବିପାକ ହେଲେ ହଠାତ୍ କିନି ଆମ ପାଖରେ କିଛି ରେଡ଼୍ ଗାର୍ଡ଼, ଯେଉଁଟାକି ଆମେ ଯେଉଁ ପ୍ରଶିକ୍ଷଣ ଶିବିରରେ ରେଡ଼୍ ଗାର୍ଡ଼ ତାଙ୍କୁ ତିଆରି କରୁଛୁ, ସେମାନେ ସହଯୋଗ ସହାନୁଭୂତି କରିବେ ଏବଂ ଲୋକଙ୍କ ପାଖରେ ସଡନ୍ ପହଞ୍ଚିବେ। ପ୍ରଶାସନ ପହଞ୍ଚିବା ପୂର୍ବରୁ ଆମ ପିଲା ଯାଇ ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଆସିଛନ୍ତି, ପ୍ରାୟ ଆହତ ହୋଇଛନ୍ତି, ସେମାନେ ବି ରୁମ୍ରେ ଅଛନ୍ତି। ଯେଉଁମାନେ ଫିଟ୍ ହେଉଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ଏଠି ଟ୍ରେନିଂ ନେଉଛନ୍ତି। ଯେଉଁମାନେ ୱାର୍ଲଡ ହିଷ୍ଟ୍ରି, ପୃଥିବୀର ଇତିହାସ କ'ଣ, ଆଜି ପ୍ରଫେସର ଅମେୟ କୁମାର ମହାନ୍ତି ସେ ଆଜି ଟିଚିଂ ଦେବେ 11ଟାରୁ ପ୍ରାୟ 5ଟା ପର୍ଯ୍ୟନ୍ତ। ଇଏ ଶିବିର ଚାଲୁ ରହିଛି, ଆସନ୍ତା 30 ତାରିଖ 2ଟା ସୁଦ୍ଧା ସମାପନ କରାଯିବ।
ଆଜ୍ଞା, କ'ଣ କହିବେ, ଆପଣ ଯେହେତୁ ଏ ଯେଉଁ ପ୍ରଶିକ୍ଷଣର ମୁଖ୍ୟ ରହିଛନ୍ତି, ଏଠି ବିଶେଷ ଭାବରେ ଶାରୀରିକ ପ୍ରଶିକ୍ଷଣ କ'ଣ ତାଙ୍କୁ ଦିଆହେଉଛି, କୌଶଳ ତାଙ୍କୁ ଶିଖାଯାଉଛି?
ଶୁଣନ୍ତୁ, ଆମର ରାଜ୍ୟସ୍ତରୀୟ ଯେଉଁ ଶିକ୍ଷା ଶିବିର ହେଇଛି, ଏଥିରେ ନିଜର ଶାରୀରିକ ରକ୍ଷା କରିବା ପାଇଁ ଏବଂ ନିଜର ଶାରୀରିକ ସୁସ୍ଥତା ରଖିବା ପାଇଁ ଡ୍ରିଲ୍ ହେଉଛି ଏବଂ ନିଜକୁ ରକ୍ଷା କରିବା ପାଇଁ ଶତ୍ରୁ କବଠି ଏବଂ ଅନ୍ୟାନ୍ୟ ଶାରୀରିକ ମାନେ ଖାଲି ହାତରେ ଏବଂ ଜଣେ ଅସ୍ତ୍ର ଧରିଥିବ ତାକୁ ପ୍ରତିହତ କରିବା ପାଇଁ ଆମର ଲାଠିର ଶିକ୍ଷା ଦିଆଯାଉଛି। ଏବଂ ଆମର ଯେତେବେଳେ ଅଗ୍ନି କେଉଁଠି ଲାଗିଗଲା ବା ବନ୍ୟା ବାତ୍ୟା ଏଗୁଡ଼ାକରେ ଲୋକମାନେ ଅସହାୟ ଅବସ୍ଥାରେ ଯେଉଁମାନେ ଥିବେ ତାଙ୍କୁ ହଠାତ୍ ଆମର ଗ୍ରୁପ୍ ଯାଇକରି ସାହାଯ୍ୟ କରିବେ ଏବଂ ରୋଡ଼ରେ କୌଣସି ଆକ୍ସିଡେଣ୍ଟ ହେଲା ସେତେବେଳେ ବି ସେମାନେ ଯାଇକରି ସାହାଯ୍ୟ କରିବେ। ସେଇଭଳିଆ ପ୍ରଶିକ୍ଷଣ ଏଠାରେ ଦିଆଯାଉଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ସିପିଆଇ ନେତାମାନେ କି ଯେଉଁଭଳି ଭାବରେ ଯୁବକମାନଙ୍କୁ ଏଠି ଟ୍ରେନିଂ ଦିଆଯାଉଛି, ସାମାଜିକ ସ୍ତରୀୟ ହେଉ ବା ଶାରୀରିକ ସ୍ତରୀୟ ହେଉ, ସମସ୍ତ ପ୍ରକାର ପ୍ରଶିକ୍ଷଣ ଏଠି ଦିଆଯାଉଛି। ଏଠୁ କ୍ୟାଡର ହେବେ ସେମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସହିତ ଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ସେମାନଙ୍କର ମତ ରହିଛି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।